ଉତ୍ସବର ତୃତୀୟ ଦିନ ଓଡ଼ିଶୀ ଓ କୁଚିପୁଡ଼ି ନୃତ୍ୟରେ ଝୁମିଲେ ଦର୍ଶକ। ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଆର୍ ବାଳକୃଷ୍ଣ ଓ ପର୍ଯ୍ୟଟନ ସଚିବ ବିଶାଲ ଦେବ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ। ନୃତ୍ୟ ଉତ୍ସବର ପ୍ରଥମ ସୋପାନରେ ବାଙ୍ଗାଲୋରର ମଧୁଲିତା ମହାପାତ୍ରଙ୍କ ଦ୍ୱାରା ପରିବେଷିତ ଓଡ଼ିଶୀ ନୃତ୍ୟ ବେଶ୍ ଆକର୍ଷଣୀୟ ଥିଲା। ବର୍ଷାର ଅଭିସାର ଓ ଦେବୀ ଶକ୍ତି ଉପରେ ନୃତ୍ୟ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଚେନ୍ନାଇର କୁଚିପୁଡ଼ି ନୃତ୍ୟ ଅନୁଷ୍ଠାନ ତରଫରୁ ପରିବେଷଣ କରାଯାଇଥିଲା। ଅନ୍ୟପଟେ କୋଣାର୍କ ଉତ୍ସବର ମୁଖ୍ୟ ଆକର୍ଷଣ ସାଜିଛି ବାଲୁକା କଳା। ଉତ୍ସବର ତୃତୀୟ ଦିନରେ କରୋନା ସଚେତନତା ଓ ବନ୍ୟଜନ୍ତୁ ସୁରକ୍ଷା ଉପରେ ବାଲୁକା କଳା ପ୍ରଦର୍ଶିତ ହୋଇଥିଲା। କୋଭିଡ ନିୟମ ମାନି ଦର୍ଶକମାନେ ବାଲୁକା କଳାର ମଜା ନେଉଥିଲେ। ତେବେ ପୁଣି ଥରେ କହି ରଖୁଛୁ, କୋଣାର୍କ ଉତ୍ସବର ତୃତୀୟ ଦିନ ଓଡ଼ିଶୀ ଓ କୁଚିପୁଡ଼ି ନୃତ୍ୟରେ ଝୁମିଲେ ଦର୍ଶକ। ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଆର୍ ବାଳକୃଷ୍ଣ, ପର୍ଯ୍ୟଟନ ସଚିବ ବିଶାଲ ଦେବ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ। ନୃତ୍ୟ ଉତ୍ସବର ପ୍ରଥମ ସୋପାନରେ ବାଙ୍ଗାଲୋରର ମଧୁଲିତା ମହାପାତ୍ରଙ୍କ ଦ୍ୱାରା ପରିବେଷିତ ଓଡ଼ିଶୀ ନୃତ୍ୟ ବେଶ୍ ଆକର୍ଷଣୀୟ ଥିଲା। ତେବେ ଅନ୍ୟପଟେ କୋଣାର୍କ ଉତ୍ସବର ମୁଖ୍ୟ ଆକର୍ଷଣ ସାଜିଛି ବାଲୁକା କଳା। ଉତ୍ସବର ତୃତୀୟ ଦିନରେ କରୋନା ସଚେତନତା ଓ ବନ୍ୟଜନ୍ତୁ ସୁରକ୍ଷା ଉପରେ ବାଲୁକା ପ୍ରଦର୍ଶିତ ହୋଇଥିଲା।
ଥିଲା। ଆମେ ପୁଣି ରିବୁଟ୍ କରିଲା ବେଳକୁ ଟିକେ କଲଚରାଲ ଫିଲ୍ଡରେ ସେ କୋଣାର୍କ ଫେଷ୍ଟିଭାଲ ଗୋଟିଏ ଆମର ଗୋଟେ ଲ୍ୟାଣ୍ଡମାର୍କ ଗୋଟିଏ ଜିନିଷଟା, ଏଇଟା ଏ ଡିସେମ୍ବରଟା ଏଇଟା ଶୁଭ ଆରମ୍ଭ କରିବାଟା ଗୋଟିଏ।
ମହୋତ୍ସବ ତ ଆମେ ଭାବୁଥିଲୁ ଏପିଡେମିକ୍ ପିରିୟଡ଼ରେ ହେବ କି ନ ହେବ, ସେଇଟା ବହୁତ ସନ୍ଦେହରେ ଥିଲା। କିନ୍ତୁ ଆମେ 3 ଦିନ ହେଲାଣି ବହୁତ ଏନ୍ଜୟ କରୁଛୁ ଏଇ ପ୍ରୋଗ୍ରାମକୁ। ଆଜିର ଫାଷ୍ଟ ପ୍ରୋଗ୍ରାମ ଯେଉଁ ଓଡ଼ିଶୀ ଥିଲା, ବହୁତ ଭଲ ଥିଲା। ବର୍ଷାର ଅଭିସାର, ସେ ନୃତ୍ୟ ଅଭିନୟଟା ବହୁତ ଭଲ ଲାଗିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।